Hello, welcome to Portal Lesson Potash sir. ଦେଖନ୍ତୁ, ଆଜି ଆଲୋଚନା କରିବା ସୋର୍ସ ଅଫ୍ ନଲେଜ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ବାସ୍ ଆପଣମାନେ କାମ ହେଲା କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥି ସେୟାର କରିବେ, ଭିଡ଼ିଓ ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ତ ଚାଲନ୍ତୁ, ଆଜିର ଟପିକଟି ଆଲୋଚନା କରିବା। ସୋର୍ସ ଅଫ୍ ନଲେଜ ଅଲରେଡ଼ି ଆମେ ଜାଣିଛୁ, ବହୁତ ଗୁଡ଼ିଏ କନସେପ୍ଟ ଆମେ ପଢ଼ି ସାରିଲୁଣି। ଆମେ ଇଣ୍ଡିଆନ୍ ଫିଲୋସଫି ପଢ଼ିଛୁ ଯେ ସୋର୍ସ ଅଫ୍ ନଲେଜ କିଭଳି ଆମେ ସୋର୍ସ ଅଫ୍ ନଲେଜକୁ ୟୁଜ୍ କରୁଛୁ। ଆଜିର ଟପିକରେ ଓଭରଅଲ୍ ଦେଖିଦେବା ଯେ ସୋର୍ସ ଅଫ୍ ନଲେଜ କ'ଣ ଅଛି। ଆପଣଙ୍କର ଲଜିକ୍ର ଯେହେତୁ ଏଇଟା ପାର୍ଟ ଅଛି, ତେଣୁ ଆମେ ଟିକେ ଧ୍ୟାନ ସହିତ ଶୁଣିବା। ସେନ୍ସ ଏକ୍ସପିରିଏନ୍ସ ହେଲା ଏକ ନମ୍ବର ସୋର୍ସ ଅଫ୍ ନଲେଜ ହେଲା ସେନ୍ସ ଏକ୍ସପିରିଏନ୍ସ। ଆମେ ଜାଣିଛେ ଆମ ପାଖରେ ପାଞ୍ଚଟି ସେନ୍ସ ଏକ୍ସପିରିଏନ୍ସ ଅଛି, ଫାଇଭ୍ ଏକ୍ସଟର୍ନାଲ ସେନ୍ସ ଅର୍ଗାନ ଅଛି, gives us the knowledge of the physical things and their characteristics by seeing or touching by ଏଗୁଡ଼ା ହେଲା ଆପଣ ସେନ୍ସ ଅର୍ଗାନକୁ ୟୁଜ୍ କରିବା, ପାଞ୍ଚଟା ସେନ୍ସ ଅର୍ଗାନ ୟୁଜ୍ କରି ଆମେ ଯେଉଁ ନଲେଜ ବା ସୋର୍ସ ଅଫ୍ ନଲେଜକୁ ଆମେ ୟୁଜ୍ କରିପାରିବା। ପ୍ରଥମ ସୋର୍ସ ହେଲା ସେନ୍ସ ଏକ୍ସପିରିଏନ୍ସ ବା ପାଞ୍ଚଟି ସେନ୍ସ ଅର୍ଗାନ। ଯେମିତି ଆପଣ ପରସେପଚୁଆଲ ଏରର ମଧ୍ୟ ହୁଏ। ଆମେ ଯେଉଁ ସେନ୍ସ ଅର୍ଗାନ ୟୁଜ୍ କରୁଛେ, ବେଳେବେଳେ ଆମର କ'ଣ ହେଉଛି ନା ଏଠି ଆମର ରଙ୍ଗ ମଧ୍ୟ ଆମେ କିଛି ଆକ୍ସେପ୍ଟ କରିନେଉଛେ। ଆମର ବାଇ ଇଲ୍ୟୁଜନ୍ ବା ବାଇ ହାଲୁସିନେସନ୍ ମାଧ୍ୟମରେ ମଧ୍ୟ ଆମେ କିଛି ରଙ୍ଗ ମଧ୍ୟ ହେଉଛି, ଏରର ମଧ୍ୟ ହୋଇଥାଏ। ଆମର ସେନ୍ସ ମଧ୍ୟ ବେଳେବେଳେ ରଙ୍ଗ ଆସିଥାଏ। ଏରର ଅଫ୍ ଜଜମେଣ୍ଟ ମଧ୍ୟ ହୁଏ, ଯେମିତି incomplete or partial sense experience ଆମେ ୟୁଜ୍ କରୁ ଏବଂ ଯାହାଫଳରେ ତାକୁ ରାଇଟ୍ ବୋଲି ଭାବୁ। ଯେମିତି ଏକ୍ଜାମ୍ପଲ୍, ସ୍ନେକ୍କୁ ଆମେ ଦେଖୁ, ତାକୁ ଦେଖିବା, ରୋପ୍କୁ ଦେଖି ଆମେ ସ୍ନେକ୍ ବୋଲି ଭାବୁ। ସେଇ ଜାଗାରେ ଆମେ କ'ଣ କରୁ ନା ଆମେ ପାର୍ସିଆଲି ୟୁଜ୍ କରୁ ଏବଂ ରଙ୍ଗ ମଧ୍ୟ ହେଇଯାଏ। ତେଣୁ ଆମେ ପରସେପଚୁଆଲ ଏରର ମଧ୍ୟ ବେଳେବେଳେ ଆସେ ବା ସେଇଟା ଟିକେ ଜାଣିଥିବେ। କିନ୍ତୁ ଆମେ ସେନ୍ସ ଏକ୍ସପିରିଏନ୍ସ ଆମକୁ କାମରେ ଲାଗେ। ସେନ୍ସ ଏକ୍ସପିରିଏନ୍ସ ହେଲା ଫାର୍ଷ୍ଟ ପାର୍ଟ ହେଲା ଆପଣଙ୍କ ସୋର୍ସ ଅଫ୍ ନଲେଜର। ଜଜମେଣ୍ଟ ଯଦି ଆମେ କହିବା, it is interpretation of sense experience with the help of concept. ଆମେ କନସେପ୍ଟକୁ ବ୍ୟବହାର କରିକି ଯଦି ଆମେ ସେନ୍ସ ଏକ୍ସପିରିଏନ୍ସକୁ କାମରେ ଲଗେଇବା, ତାହେଲେ ଆମେ ଜଜମେଣ୍ଟ ପାଇଗଲେ। ଏଟା କିଛି ଆବଶ୍ୟକ ନାହିଁ। ବାସ୍ ଆପଣମାନଙ୍କୁ ଯେଉଁ ନଲେଜ ଗୁଡ଼ା ଆମେ ପାଉଛେ, ସେଗୁଡ଼ିକ ଆପଣଙ୍କର ଯେଉଁ ସେନ୍ସ ଅର୍ଗାନ ୟୁଜ୍ କରୁଛେ, ସେଗୁଡ଼ା ଇଣ୍ଟରନାଲ ନଲେଜ ହେଇପାରେ, ଏକ୍ସଟର୍ନାଲ ନଲେଜ ମଧ୍ୟ ପାଉଛେ ବା ଏକ୍ସଟର୍ନାଲ ସେନ୍ସ ଅର୍ଗାନ ୟୁଜ୍ କରି ପାଇପାରୁଛେ। ତେଣୁ ଆମକୁ ନିହାତି ସେନ୍ସ ଅର୍ଗାନ ୟୁଜ୍ କରିବା ପାଇଁ ପଡ଼ିବ। ଆଉ କିଛି ନଲେଜ ଯେଉଁଟା ଆମେ ଇଣ୍ଟରନାଲ ୟୁଜ୍ କରୁଛେ, ଯେମିତି ଇଣ୍ଟରନାଲ କହିଲା ଯେ "I have a headache", ମୋର ମୁଣ୍ଡ ବଥା ହେଉଛି, ମୋର ମୁଣ୍ଡ ବଥା ହେଉଛି। ଏ ଜାଗାରେ କ'ଣ ହେଉଛି? This kind of knowledge is confined our internal state, not in external state of affair. ତେଣୁ ଏଟା ଆମର କ'ଣ ଇଣ୍ଟରନାଲ ଷ୍ଟେଟ୍ ଅଫ୍ ଆଫେୟାର କରୁଛେ। ଏଠି ଆମର ଏକ୍ସଟର୍ନାଲ ୱାର୍ଡ କିଛି ୟୁଜ୍ ହେଉନୁ। ଆମେ ଏଗୁଡ଼ା ସବୁ ଜାଣିଛେ, ବାସ୍ କିଛି ନାହିଁ, କୋଉଟା ଇଣ୍ଟରନାଲ ଏକ୍ସଟର୍ନାଲ ତମେ ଆପଣମାନେ ଜାଣିପାରିବେ। ଗୋଟେ ପେନ୍ ହେଉଛି, ସେଟା ଇଣ୍ଟରନାଲ ହେବ, ଏକ୍ସଟର୍ନାଲ ହେବନି। କ'ଣ ଦୁଇ ନମ୍ବର ଯେଉଁଟାକି ରହୁଛି ଆପଣଙ୍କ ସୋର୍ସ ଅଫ୍ ନଲେଜର ରିଜନିଂ। ରିଜନିଂ ମଧ୍ୟ ଆପଣ ସୋର୍ସ ଅଫ୍ ନଲେଜ ଗୋଟେ ପାର୍ଟ। ରିଜନ୍ ବି ଅଛି, ରିଜନିଂ ବି ଅଛି। ରିଜନିଂ ହେଲା it inform a conclusion from one or more premises. ଆମେ ୱାନ୍ ଅର୍ ମୋର୍ ପ୍ରେମିସେସ୍କୁ ଯଦି ୟୁଜ୍ କରି ଆମେ କନକ୍ଲୁଜନ ଡିରାଇଭ୍ କରୁଛେ, ସେଇ ଜାଗାରେ ଆମେ ରିଜନିଂ ଆପ୍ଲାଏ କରୁଛେ। ରିଜନିଂ ମାଧ୍ୟମରେ ଆମେ ନଲେଜ ମଧ୍ୟ ପାଉଛେ, ସୋର୍ସ ଅଫ୍ ନଲେଜ ପାଉଛେ। It is an activity. ଏଟାର ଗୋଟେ ଆକ୍ଟିଭିଟି ହେଇପାରେ, ଯେମିତି ଆପଣ ଡିଡକ୍ଟିଭ୍ ହେଇପାରେ, ଇଣ୍ଡକ୍ଟିଭ୍ ରିଜନିଂ ହେଇପାରେ। ଡିଡକ୍ଟିଭ୍ ରିଜନିଂ କ'ଣ ନା ଆପଣ ଭ୍ୟାଲିଡ୍ ହେଇପାରେ, ଇନଭ୍ୟାଲିଡ୍ ହେଇପାରେ। ଏଇଟା ସବୁ କୁହାହେଇଛି deductive, inductive. When conclusion logically follow from the premises, ତାକୁ ଆମେ କହିବା ଡିଡକ୍ଟିଭ୍ ରିଜନିଂ। ଏଟା ଆପଣଙ୍କ ସାଧାରଣତଃ ଭ୍ୟାଲିଡ୍ ହୁଏ। It does not give any new knowledge. ଆମକୁ ସାଧାରଣତଃ ନ୍ୟୁ ନଲେଜ କାହିଁକି? ଡିଡକ୍ଟିଭ୍ ମାନେ ଆପଣଙ୍କର ବଡ଼ ଜିନିଷରୁ ଛୋଟ ଜିନିଷକୁ ଆମେ ରିଜନିଂ କରିକି ପାଉଛେ। ସେଠି ଆମକୁ କୌଣସି ନୂଆ ନଲେଜ ଦିଏ ନାହିଁ, ବାସ୍ ତାରି ଭିତରେ ସବୁ ଥାଏ ବୋଲି ଏଠି କହୁଛି। ତେଣୁ ପ୍ରପୋଜିସନ୍ ଏଠି ଆଉ proposition may be true false ହେଇପାରେ। ଯେମିତି ଟ୍ରୁ, ବେଳେବେଳେ ଟ୍ରୁ ପ୍ରପୋଜିସନ୍ ଥିବ କିନ୍ତୁ ଆପଣଙ୍କ ଇନଭ୍ୟାଲିଡ୍ ଆସିବ ଆପଣଙ୍କର ରିଜନିଂ। ବେଳେବେଳେ ଫଲ୍ସ ଥିବ କିନ୍ତୁ ଭ୍ୟାଲିଡ୍ ଆସିବ। ଯେ ଧରାଯାଉ ଆପଣ ସେ ରିଜନିଂ ୟୁଜ୍ କଲେ, ଆପଣ ଡିଡକ୍ଟିଭ୍ ରିଜନିଂ ୟୁଜ୍ କରିକି ନଲେଜ ପାଇବେ। ଡିଡକ୍ଟିଭ୍ ରିଜନିଂ ୟୁଜ୍ କରିକି ଆପଣଙ୍କର ଷ୍ଟେଟମେଣ୍ଟ ଉପରେ ଡିପେଣ୍ଡ କରୁଛୁ, ଷ୍ଟେଟମେଣ୍ଟ ଉପରେ ଡିପେଣ୍ଡ କରେ ଆପଣଙ୍କର ପ୍ରପୋଜିସନ୍ ଟ୍ରୁ ଫଲ୍ସ। କିନ୍ତୁ ଆପଣଙ୍କର ଇନଭ୍ୟାଲିଡ୍ ଭ୍ୟାଲିଡ୍ ହେଲା ଆର୍ଗୁମେଣ୍ଟର ପ୍ରୋସେସ୍ ହିଁ ଡିପେଣ୍ଡ କରେ। ଯେମିତି ଆପଣ କହିଲା ଟ୍ରୁ ପ୍ରପୋଜିସନ୍ ହେଲେ ବି ଇନଭ୍ୟାଲିଡ୍। ଆପଣ ଏଇଟା ଜାଣିଛନ୍ତି, ଆଗରୁ ମୁଁ କହିଛି। This sun is bright, ଏଟା ହେଲା true proposition. The earth is round, ଏଟା ବି true proposition. The man is mortal, ଏଟା କିନ୍ତୁ ଆପଣଙ୍କର ଆର୍ଗୁମେଣ୍ଟ ଠିକ୍ ନୁହେଁ। ଏଟା ହେଲା ଇନଭ୍ୟାଲିଡ୍ ଆର୍ଗୁମେଣ୍ଟ, କାରଣ ଏଟା କାହା ସହିତ କେହି ଲିଙ୍କ ନାହିଁ। ସେମିତି ଫଲ୍ସ ପ୍ରପୋଜିସନ୍ ହେଲେ ବି ଭ୍ୟାଲିଡ୍। କେମିତି? ସାର୍କେଲ ହେଲା ସ୍କୋୟାର, ସାର୍କେଲ ହେଲା ସ୍କୋୟାର ଭଳିଆ ଦେଖାଯାଉଛି, ସ୍କୋୟାର ଆର୍ ଟ୍ରାଙ୍ଗେଲ, ଟ୍ରାଙ୍ଗେଲ ଦେଖାଯାଉଛି, ସାର୍କେଲ ଆର୍ ଟ୍ରାଙ୍ଗେଲ। ଦେଖନ୍ତୁ, ଏଟା ଫଲ୍ସ, ସବୁ ପ୍ରପୋଜିସନ୍ ଫଲ୍ସ ହେଲେ ବି ଏଟା ଆପଣଙ୍କର ଭ୍ୟାଲିଡ୍, କାରଣ ଆପଣଙ୍କ ରୁଲ୍ ଯେଉଁ ସିଲୋଜିଜମ୍ ରୁଲ୍ ଅଛି, ସେ ମାନେ ଡିଷ୍ଟ୍ରିବ୍ୟୁସନ୍ ରୁଲ୍ ଫଲୋ କରିକି ଏଠି ଆପଣ ଆର୍ଗୁମେଣ୍ଟ ତିଆରି ହେଇଥିବ। ଏଟା ଟ୍ରୁ ହେଇଗଲା, ମାନେ ଭ୍ୟାଲିଡ୍ ହେଇଗଲା। ତେଣୁ ଟ୍ରୁ ଫଲ୍ସ କୌଣସି ପ୍ରପୋଜିସନ୍ ଟ୍ରୁ ଫଲ୍ସ ଉପରେ ଡିପେଣ୍ଡ କରେନି ଭ୍ୟାଲିଡ୍ ଇନଭ୍ୟାଲିଡ୍। ପରୀକ୍ଷାରେ ପଡ଼ିଯାଏ ଭ୍ୟାଲିଡ୍ ଇନଭ୍ୟାଲିଡ୍। ତେଣୁ ଆପଣ ଡିଡକ୍ଟିଭ୍ ରିଜନ୍ କନସେପ୍ଟ ବୁଝନ୍ତୁ ଏବଂ ତା ସହ ସିମ୍ପଲ୍ କଥା ମନେ ଭ୍ୟାଲିଡ୍ ଇନଭ୍ୟାଲିଡ୍ କଥା ଗୁଡ଼ା ଆଗରୁ କୁହାହେଇଛି ବା ସେତିକି ମନେ ଡିଡକ୍ଟିଭ୍ ରିଜନିଂ ମାଧ୍ୟମରେ ଆମେ ନଲେଜ ମଧ୍ୟ ପାଇପାରୁଛୁ। ତାପରେ ହେଲା ଇଣ୍ଡକ୍ଟିଭ୍ ରିଜନିଂ ମାଧ୍ୟମରେ ନଲେଜ ଆମେ ପାଉଛେ। When conclusion derived from the premises, we passes from some to all. ଏ ଜାଗାରେ ଆମେ ସମ୍ ଟୁ ଅଲ୍ ପାସ୍ କରେ, ସେଠି ଆମର ଅଲ୍ ଟୁ ସମ୍ ପାସ୍ କରିଥିଲେ। ହେଲା କନକ୍ଲୁଜନ ସାଧାରଣତଃ ପ୍ରୋବାବଲ୍ ହେଇଥାଏ, କାରଣ ଆମେ ସମରୁ ଅଲ୍ ଯାଉଛେ ନା। We may examine thousand of crow, ଆମେ ହଜାର ହଜାର କ୍ରୋକୁ ଏକ୍ଜାମିନ୍ କରିବା and find that all black, ସମସ୍ତେ ଆମେ ବ୍ଲାକ୍ ପାଇଲେ ୱିଦାଉଟ୍ ଏ ସିଙ୍ଗଲ ଏକ୍ସେପସନ୍। ତେଣୁ ଆମେ କହିଲେ ଅଲ୍ କ୍ରୋ ଆଜ୍ ବ୍ଲାକ୍। ଏଇ ଷ୍ଟେଟମେଣ୍ଟଟା କହିବା ପାଇଁ ହେଲେ ଆମେ ଗୋଟେ ଗୋଟେ କ୍ରୋକୁ ଚେକ୍ କଲେ, ସମକୁ ଏବଂ ଅଲ୍କୁ ଲାଷ୍ଟରେ କହିଲେ। The degree of probability will depend on the nature and cogency of the evidence collected. ଯେତିକି ଆମେ ଏଭିଡେନ୍ସ କଲେକ୍ଟ କରିବେ, ତାହାରି ଉପରେ ଡିପେଣ୍ଡ କରେ କେତେ ପ୍ରୋବାବିଲିଟି, କେତେ କମ୍ probability. A cogency of inductive argument depend on the our reliance in certain law of nature, for example, recurring uniformity or same natural events. ଅର୍ଥାତ୍ କହିବା କଥା, ସେଇ ଘଟଣାଟା କେତେଥର ଆପଣଙ୍କ ରିକରିଂ ହେଉଛି, ବାରମ୍ବାର ହେଉଛି। ଧର କ୍ରୋ ଦେଖିଲେ 100, 1000, ଯେତେ କ୍ରୋ ଦେଖିଲେ ସେଇଭଳି ସମାନ ହେଉଛି, ତାହେଲେ ଆମ ପ୍ରୋବାବିଲିଟି ମଧ୍ୟ ସେଇ ଅନୁସାରେ ଆମର ହେବ। ତେଣୁ ଡିଡକ୍ଟ ମାନେ ଇଣ୍ଡକ୍ଟିଭ ରିଜନିଂର ମେନ୍ କଥା ହେଲା ପ୍ରୋବାବିଲିଟି ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। ପ୍ରୋବାବିଲିଟି କେତେ ରହିବ, କମ୍ ରହିବ, ସେଟା ଆମର ସ୍ପେଶାଲି ଆମର ନେଚର ଡିପେଣ୍ଡ କରୁଛି। ଆପଣଙ୍କର କଲେକ୍ଟିଭ ଡାଟା କେତେ, କେମିତି କ'ଣ ଭ୍ୟାଲିଡିଟି ଅଛି, ସେଇ ଅନୁସାରେ ଆପଣଙ୍କ ପ୍ରୋବାବିଲିଟି ଡିପେଣ୍ଡ କରିବ। ହେଲା, ଆପଣ କେତେ ଇଏ କରୁଛନ୍ତି। ଆଉ ଗୋଟେ ଆମର ରହିଲା ଏଟା। ରିଜନିଂ କଲା ପରେ ଆମେ ଦେଖିବା 3 ନମ୍ବର କ'ଣ? ରିଜନ୍। ରିଜନ୍ ବି ଆମର ସୋର୍ସ ଅଫ୍ ନଲେଜ ଭିତରେ ଯାଉଛି। It is an ability to think. ୟାର ଅର୍ଥ ଥିଙ୍କ କରିବା। ରିଜନିଂ ଅଲଗା, ରିଜନ୍ ଅଲଗା। ରିଜନିଂ ମାନେ ଆପଣ ଗୋଟେ ଆର୍ଗୁମେଣ୍ଟ ତିଆରି କରିବେ। ରିଜନ୍ ହେଲା ଆପଣଙ୍କ ଥିଙ୍କିଂ କରିବା। To notice similarity or distinction in experience. ଆମେ ସିମିଲାରିଟି ଆଉ ଡିଷ୍ଟିଂସନ୍ ଦେଖିବା ପାଇଁ ଆମେ ଥିଙ୍କ କରୁ। ଟୁ ରିଏଲାଇଜ୍ ଦ ଇମ୍ପ୍ଲିକେସନ୍ ହେଲା, ଏଗୁଡ଼ା ସବୁ କରିବା ପାଇଁ ହେଲା ରିଜନ୍ ଆମର ଆବଶ୍ୟକ। ଆଉ ଗୋଟେ ଆମେ ନଲେଜ ୟୁଜ୍ କରୁ, ଯେମିତି ସୋର୍ସ ବା ଅଥରିଟି। ଅଥରିଟିକୁ ଆମେ ମଧ୍ୟ ଆମ ସୋର୍ସ ଅଫ୍ ନଲେଜ ୟୁଜ୍ କରୁ। Knowledge gathered from the authority is reliable for require the some condition. ଯେମିତି ଆମ ରିଲାଏବଲ୍ ହେବ କେତେବେଳେ ନା ଯଦି ଆକ୍ଚୁଆଲି ମାନେ କଣ୍ଡିସନ୍ ଥିବ, ସେ କଣ୍ଡିସନକୁ ବେସ୍ କରିକି ହିଁ ଅଥରିଟିକୁ ଆମେ ଗୁରୁତ୍ୱ ଦେବା ଯେ ଅଥରିଟି ବି ଆମର ସୋର୍ସ ଅଫ୍ ନଲେଜ ହେଇପାରିବ। Condition for the reliable authority କେଉଁ ହେଇପାରିବେ ନା he should be really a authority. ସେ ବାସ୍ତବରେ ସେ ବାସ୍ତବ ଅଥରିଟି ହେଇଥିବା ଦରକାର। The statement accept on authority should be verifiable. ଯଦି ସେ ଭେରିଫାଏ ହେଇଥିବା ଦରକାର ତାଙ୍କ ଷ୍ଟେଟମେଣ୍ଟଟା। The authority is not primary source of knowledge. Authority କେବେ ପ୍ରାଇମେରୀ ସୋର୍ସ ଅଫ୍ ନଲେଜ ହେଇନଥିବ। ହେଲା, ଏଇ ତିନିଟା କଣ୍ଡିସନ୍ ନିହାତି ଆପଣଙ୍କର ଗୋଟେ ଅଥରିଟି ଥିବା ଦରକାର। ଧରାଯାଉ ଆପଣଙ୍କର ବେଦ ଗୋଟେ ହେଲା ଯଦି, କିମ୍ବା ଆପଣ ତାକୁ ଅଥରିଟି ଯଦି ମାନିଲେ, ଆପଣଙ୍କ ଇଣ୍ଡିଆନ୍ ଫିଲୋସଫି ଏଟା ଅଥରିଟି ବୋଲି ମାନା ହେଇଛି, ହେଲା, କିମ୍ବା ଆପଣ କୌଣସି ଗୋଟେ ମହାନ ପୁରୁଷ, ଗୋଟେ ସାଇଣ୍ଟିଷ୍ଟ ଗୋଟେ କହିଲେ, ସେଟାକୁ ଅଥରିଟି ବୋଲି ମାନା ହେବ। ତାଙ୍କ ବହି ଗୋଟେ, ଏଗୁଡ଼ା ସବୁ ଅଥରିଟି କୁହାଯାଏ। ଆଉ ଗୋଟେ ଇଣ୍ଟୁଇସନ୍। ଇଣ୍ଟୁଇସନ୍ ଅନ୍ତର୍ଜ୍ଞାନ ହେଲା। ଇଣ୍ଟୁଇସନ୍ ହେଲା it is an indefinable experience that comes into flash, beginning a conviction regarding the truth of the something. ଏଟା ଆପଣଙ୍କର ଇନର ଥିଙ୍କିଂ ହେଲା, ଆପଣଙ୍କର ଗୋଟେ ମନର ଭାବନା ବା ଚିନ୍ତାକୁ, ଇଣ୍ଟରନାଲ ଥିଙ୍କିଂକୁ ଡିପଲି ଥିଙ୍କିଂ କରିବାକୁ ହିଁ ଇଣ୍ଟୁଇସନ୍ ଗଲା। ଇଏ ମଧ୍ୟ ଆମ ସୋର୍ସ ଅଫ୍ ନଲେଜ ଭିତରେ ଯିବ। 6 ନମ୍ବର ରିଭିଲେନ୍ସ। ରିଭିଲେନ୍ସ ହେଲା ଅଜ୍ଞାତ ବିଷୟରେ ଆପଣଙ୍କର ଜ୍ଞାନ ପ୍ରକଟ କରିବା, ଅର୍ଥାৎ in which one is said to realize something to be true by the means of dream or vision. ଆପଣଙ୍କ ଡ୍ରିମ୍ ଆଉ ଭିଜନ୍ ମାଧ୍ୟମରେ କିଛି ନଲେଜ ବେଳେବେଳେ ଆପଣମାନେ ପାଆନ୍ତି। ଯେମିତି ଆପଣ ଜାଣିଛନ୍ତି, ଆମର କାଳିଦାସ ଯେମିତି ତାର ରାତିରେ ଶୋଇଥିଲା, ସ୍ୱପ୍ନ ଦେଖିଲେ କିମ୍ବା ଆପଣଙ୍କର ତାଙ୍କୁ ଗୋଟେ ଜ୍ଞାନ ଉଦୟ ହେଲା। ସେ ମୂର୍ଖ ଥିଲେ ବି ତାଙ୍କ ଜ୍ଞାନ ଉଦୟ ହେଲା। ତ ସେଇ ରିଭିଲେସନ୍ ମଧ୍ୟ ଆପଣଙ୍କର ଜ୍ଞାନର ମାନେ ସୋର୍ସ ଅଫ୍ ନଲେଜ ହେଇପାରେ। ଆଉ ଗୋଟେ ଫେଥ୍ ହେଲା। ଆଉ ଗୋଟେ ହେଲା କ'ଣ? ଫେଥ୍। 7 ନମ୍ବର ହେଲା faith. When we face knowledge, intuition and revelation, we take a faith or source of knowledge. ଆମେ ଇଣ୍ଟୁଇସନ୍, ଅନ୍ତର୍ଜ୍ଞାନ ହଉ କି ରିଭିଲେସନ୍ ହଉ, ତାକୁ ଆମେ ବିଶ୍ୱାସ କରିବା ଦରକାର। ବିଶ୍ୱାସ ହେବା ଦ୍ୱାରା ବି ଆମକୁ ସୋର୍ସ ଅଫ୍ ନଲେଜ ଗୋଟେ ଆସୁଛି। ଆମେ ଜଣକୁ ବିଶ୍ୱାସ କଲେ ସୋର୍ସ ଅଫ୍ ନଲେଜ ହେଉଛି। ତେଣୁ ଆମର ସାତ ପ୍ରକାର ସୋର୍ସ ଅଫ୍ ନଲେଜ ହେଲା। ସାତ ପ୍ରକାର ସୋର୍ସ ଅଫ୍ ନଲେଜ ଆପଣ ମନେ ରଖିବେ। ଗୋଟେ ହେଲା ଫେଥ୍, ରେଭେଲେସନ୍, ଇଣ୍ଟୁଇସନ୍। ଏଇଟା ଅପସନ୍, ଆପଣ ଯେକୌଣସି ଅପସନ୍ ପକେଇପାରେ, କ'ଣ ଆପଣ କନସେପ୍ଟ ପକେଇପାରେ। ଅଥରିଟି ଗୋଟେ ହେଲା ହେବ, ରିଜନ୍ ଗୋଟେ ହେବ, ରିଜନିଂ ଗୋଟେ ହେବ, ଆଉ ଗୋଟେ ହେଲା ସେନ୍ସ ଏକ୍ସପିରିଏନ୍ସ ହେବ। ହେଲା, ସେନ୍ସ ଏକ୍ସପିରିଏନ୍ସ, ଏଗୁଡ଼ା ସବୁ ଆପଣଙ୍କର ସୋର୍ସ ଅଫ୍ ନଲେଜ ହେବ। ଏତିକି ହେଲା ସୋର୍ସ ଅଫ୍ ସେନ୍ସ ଏକ୍ସପିରିଏନ୍ସ ବି ରହିବ। ତେଣୁ ସାତ ପ୍ରକାର ଆପଣଙ୍କର ସୋର୍ସ ଅଫ୍ ନଲେଜ ରହିଲା। ଯଦି ଆପଣମାନେ ଠିକ୍ଠାକ୍ ଭିଡ଼ିଓ ବୁଝୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.